ଆପଣମାନେ ଯେଉଁ ପଚାରୁଛନ୍ତି ବାବା ମାନେ କ'ଣ, କେହି ବୁଝିନାହାନ୍ତି, ସନ୍ନ୍ୟାସ ମାନେ କେହି ବୁଝିନାହାନ୍ତି। ସମସ୍ତେ ଭାବନ୍ତି ଯେ ଗୋଟେ ଆଶ୍ରମରେ ରହିବା, ଗୋଟେ ଲୋକଙ୍କ ସାଙ୍ଗେ ନ ମିଶିବା, ଗୋଟେ ଗେରୁଆ ପିନ୍ଧି ବୁଲିବା ସବୁବେଳେ, ଏଇଟାକୁ ଭାବନ୍ତି ଯେ ସନ୍ନ୍ୟାସୀ ବା ଆପଣଙ୍କ ବାବା କ'ଣ ତା ମାନେ ମୁଁ ଜାଣିନାହିଁ। ତେଣୁ ମୁଁ ଯେଉଁ ପଦକ୍ଷେପଟା ନେଇଛି ତା ମାନେ ସେଇ କନସେପ୍ଟଟା ସେୟା ନୁହଁ। ମୋର କନସେପ୍ଟ ହେଉଛି ସମାଜ ପାଇଁ, ଆମର ସନାତନ ଧର୍ମ ପାଇଁ, ଲୋକମାନଙ୍କ ପାଖରେ ଯେଉଁ ତଥ୍ୟ ମୁଁ ପଢ଼ୁଛି ସବୁ ବସିକି ଏବେ, ଯେହେତୁ ମୋତେ ଭଗବାନ ଗୋଟେ ବ୍ରାହ୍ମଣ ଘରେ ଜନ୍ମ କରିଥିଲେ, ମୁଁ ମୋ ପଥ ବିଚ୍ୟୁତ ହେଇଥିଲି କିଛି ଦିନ, କିନ୍ତୁ ତାପରେ ବି ମୁଁ ସେସବୁ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚେଇକି ଯଦି ମୁଁ ପରିବର୍ତ୍ତନ କରେଇ ପାରୁଛି ତାଙ୍କୁ, ତାଙ୍କ ମନ ଭିତରେ କିଛି ବୈଦିକ ଭାବ, କିଛି ଭଲ ଜିନିଷ ଯଦି, ଭଲ କଥାଟିଏ ଯଦି, ଭଲ ବ୍ୟବହାରଟିଏ ଯଦି କରେଇ ପାରୁଛି, ତାହେଲେ ମୋ ଜୀବନ ସାର୍ଥକ ହେବ। ମୁଁ ସେ ଉଦ୍ଦେଶ୍ୟରେ ନୁହେଁ ଯେ ମୁଁ ଜଙ୍ଗଲ ଭିତରେ କେଉଁଠି ଯାଇ ଲୁଚିକି ରହିକି ତପସ୍ୟା କରିକି ହୁଙ୍କା ହେବା ଉଦ୍ଦେଶ୍ୟରେ ମୁଁ ଆସିଛି। ମୁଁ ସେସବୁ ବି କରୁଛି, ମୁଁ ଧ୍ୟାନ ପ୍ରାଣାୟାମ, କାରଣ ମୁଁ ସେସବୁ ପଢ଼ୁଛି ଏବଂ ତା'ର ଉପକାରିତା ଜାଣିବା ପାଇଁ ଚେଷ୍ଟା କରୁଛି। ବେଦ ଆଣି ପଢ଼ୁଛି, ବେଦରୁ ସବୁ ଜିନିଷ ମୁଁ ତଥ୍ୟ ସଂଗ୍ରହ କଲିଣି ଧୀରେ ଧୀରେ, ଆହୁରି ବହୁତ ଦିନ ଲାଗିବ ପଢ଼ିବା ପାଇଁ। ମୁଁ ପଢ଼ିଲା ପରେ ବେଦ ଜାଣିଲି ଯେ ଯାହା ବି ସବୁ ଘଟୁଛି ସବୁ ସେଥିରେ ଲେଖା ହେଇଛି। ସେଥିରେ ପୃଥିବୀ ଗୋଲ, ସେ ଘୁରୁଛି, ଋଗ୍ବେଦରେ ଅଛି। ଋକ୍ ବେଦ ଆପଣ ପଢ଼ନ୍ତୁ, ସେଥିରେ ଲେଖା ହେଇଛି ପୃଥିବୀ ଗୋଲ ଆଉ ସୁଦର୍ଶନ ଚକ୍ର ଭଳିଆ ବୁଲୁଛି। 8000 ବର୍ଷ କି 10,000 ବର୍ଷ ପୂର୍ବରୁ ଲେଖା ହେଇଛି, କିନ୍ତୁ ସାଇନ୍ସ କହୁଛି ଯେ 400 ବର୍ଷ ପୂର୍ବେ ଗାଲିଲିଓ କହିଥିଲେ କି ତା ପୂର୍ବରୁ କପରନିକସ୍ ଜଣେଇଥିଲେ ଜଣେଇ ନଥିଲେ, ଆମେ ସାଇନ୍ସରେ ପଢ଼ୁଛନ୍ତି, କିନ୍ତୁ ବେଦରେ ସବୁ ଅଛି। ସେଇଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ପ୍ରବର୍ତ୍ତେଇବା ଏବଂ ଆମ ସନାତନକୁ ଆଗକୁ ନେବା, ଯେଉଁଥିରେ ସବୁ ଅଛି, ସେଇଥିପାଇଁ ମୁଁ ପ୍ରୟାସ ନେଇଛି। ଆପଣମାନେ ଭାବନ୍ତୁନି ଯେ ମୁଁ ଗୋଟେ ଜଙ୍ଗଲ ଫଙ୍ଗଲରେ ରହି ଗୋଟେ ମଠ କରିକି ସେଠି ରହିକି ତାମସା କରିବା। ମୁଁ ସାଧାରଣ ମଣିଷ ଭଳି, କାରଣ ପୋଷାକଟି ଗେରୁଆ ବେଳେବେଳେ ପିନ୍ଧେ ଏଇଥିପାଇଁ ଯେ ପୋଷାକ ବେଳେବେଳେ ଗୋଟେ ମଣିଷର ପ୍ରକୃତିକୁ ବଦଳାଏ। ଆଜି ସିନେମାର କାର୍ଯ୍ୟକ୍ରମ ଏଠି ହେଉଛି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି। ଯଦି ଗେରୁଆ ପିନ୍ଧିକି ଆସିବି, ଲୋକ କହିବେ ନାଟକ କରୁଛି। ତେଣୁ ବର୍ତ୍ତମାନ ଲୋକମାନଙ୍କର ଇଚ୍ଛା ହେଉଛି ସେ କିଛି କହିବେ, ତେଣୁ ମୁଁ ସେସବୁ କିଛି ମୁଣ୍ଡରେ ପୁରାଏ ନାହିଁ। ଆଜି ଯେହେତୁ ସିନେମାର କାର୍ଯ୍ୟକ୍ରମ ମୁଁ ଆସିଛି, ଯଦି ଏ ସିନେମା ଯଦି ଗୋଟେ ହେଇଥାନ୍ତା, ଯଦି ଜଗନ୍ନାଥଙ୍କ ଉପରେ ଯେମିତି ସିନେମା ହେଇଥିଲା ଆମର ନବକଳେବର ହେଇଥିଲେ, ମୁଁ ଗେରୁଆ ପିନ୍ଧିକି ଆସିଥାନ୍ତି। ମୋର ମନ ଏବଂ ମୁଁ ଚିନ୍ତା କରେ ମୋ ପୋଷାକ ଅନୁସାରେ ମୋ ମନଟା ବି ପରିବର୍ତ୍ତନ ହେଉଛି, ତେଣୁ ମୁଁ ସେ ଲାଇନ୍ରେ ଅଛି। ଆଉ ମୁଁ ବେଶୀ ଲୋକଙ୍କୁ କହିବା ପାଇଁ ଚାହୁଁନି ଯେ ମୁଁ ଗୋଟେ ତାକୁ ନେଇକି ଗୋଟେ ଇଏ କରୁଛି ବୋଲି। ମୋତେ ନିଜକୁ ଶାନ୍ତି ମିଳୁଛି, ସେ ଲାଇନ୍କି ଯାଇଛି। ଆଉ ମୁଁ ଚାହୁଁଛି ମୋର ସାଙ୍ଗମାନେ ବି ସବୁ ଧୀରେ ଧୀରେ ସବୁ ଆସିଲେଣି ସେ ଲାଇନ୍କି। ମୁଁ କହୁନି ଯେ ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳାଅ ବୋଲି, ଘରେ ରହିବି ତୁମେ ସନ୍ନ୍ୟାସୀନ ଜୀବନଯାପନ ଏବଂ ସୁଜୀବନଯାପନ କରିପାରିବ। ସବୁ ଜିନିଷରେ ଯଦି ଆମେ କେବେ କାହାକୁ ଠକିବାନି, କାହାକୁ ପର ଉପକାର ପର ଅପକାର ଚିନ୍ତା କରିବାନି, କାହାକୁ କେବେ ହଇରାଣ କରିବାକୁ ଚିନ୍ତା କରିବାନି, ସେଟା ବି ଗୋଟେ ପ୍ରକାର ସନ୍ନ୍ୟାସ ବା ଏକ ଦିଗ୍ଦର୍ଶନ।
ଯେ ଶ୍ରୀରାମ ପଣ୍ଡା ଯେମିତି ସନ୍ନ୍ୟାସ ନେଇଛନ୍ତି ଆଉ ରିଟର୍ନ କରୁନାହାନ୍ତି, ଆପଣ ତାଙ୍କୁ ନେଇକି କିଛି କରିବାର ଅଛି କି ଶ୍ରୀରାମ ପଣ୍ଡାଙ୍କୁ ଆମେ?
ସିଏ ଶୁଣନ୍ତୁ, ଶ୍ରୀରାମ ପଣ୍ଡା ହେଉଛନ୍ତି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଜଣେ କିମ୍ବଦନ୍ତୀ ପୁରୁଷ ହିସାବରେ କୁହାଯିବ ତାଙ୍କୁ। ସେଟା ଛାଡ଼ିଲା ପରେ ବି ସେ ଯେଉଁ ଜାଗାରେ ଅଛନ୍ତି ଯୋଗଗୁରୁ ହିସାବରେ, ସନ୍ନ୍ୟାସ ହିସାବରେ, ତାଙ୍କୁ ବି ପ୍ରଣାମ କରିବା ପାଇଁ ପଡ଼ିବ। କାରଣ ଆପଣ ଯଦି ଏବେ ଶ୍ରୀରାମ ପଣ୍ଡାଙ୍କୁ ଦେଖିବେ, ସେ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଦେଖନ୍ତୁ। ଆପଣ ସେଇଠୁ ଶିଖନ୍ତୁ ସେ ମାର୍ଗଟି କେମିତି, ସେ ମାର୍ଗରେ ରହିଲେ ଯେଉଁ ମଣିଷ ସବୁବେଳେ ଚିନ୍ତା କରେ ସୁସ୍ଥ ରହିବା ପାଇଁ ଆଉ ଅଧିକା ଦିନ ଜିଇବା ପାଇଁ। ଯେତେବେଳେ ମଣିଷଟି ଫ୍ରଷ୍ଟ୍ରେଟେଡ଼ ହେଇଯାଏ, ସେ ଚାହେଁ ମୁଁ ମରିଯାଆନ୍ତି କି ଶୀଘ୍ର, କିନ୍ତୁ ଆକ୍ଚୁଆଲି ତାର ମରିବାର ଇଚ୍ଛା ନଥାଏ। ସେ କଷ୍ଟ ପାଉଥିବା କି କେଉଁ ଜିନିଷକୁ ଆଚିଭ୍ ନ କରିପାରୁଥିଲେ ସେ ଚାହେଁ ଯେ ମୁଁ ମରିଯାଆନ୍ତି କି, ସେ କହେ ମରିବା କଥା, କାରଣ ତାକୁ କଷ୍ଟ ହେଉଛି। କିନ୍ତୁ ତାକୁ ଯଦି କୁହ ଚାଲ ମରିବୁ ବୋଲି, ସେ ମରିବା ପାଇଁ ଯିବନି।
ଯେ ସେମିତି ସିଚୁଏସନ୍ କ'ଣ ଆପଣଙ୍କ ଜୀବନରେ ଆସିଛି?
ନା।
ଏମିତି କେବେ?
ମୁଁ ଶୁଣନ୍ତୁ, ବହୁତ ପ୍ରକାର କାହାଣୀ ଅଛି। ଜଣେ ଘର ଛାଡ଼ିକି ସନ୍ନ୍ୟାସ ନେଉଛି, ଜଣେ ଗୃହସ୍ଥ ସନ୍ନ୍ୟାସୀ ହେଉଛି, ଜଣେ ବାନପ୍ରସ୍ଥ ଯାଉଛି, ମାନେ ଘର ସଂସାର ପରିବାର କଲା ପରେ ଛାଡ଼ିକି ଯାଉଛି, ଜଣେ ବ୍ରହ୍ମଚର୍ଯ୍ୟ ସନ୍ନ୍ୟାସୀ ହେଉଛି, ମାନେ ବ୍ରହ୍ମଚର୍ଯ୍ୟ ରକ୍ଷା କରି ସେ ତାର ତପସ୍ୟା ଫପସ୍ୟା କରୁଛି। ତାପରେ ଯୋଗକୁ ଯିବେ, କ୍ରିୟା ଯୋଗ ଅଛି, ହଠ ଯୋଗ ଅଛି, ତାପରେ ବହୁତ ପାର୍ଟ ଅଛି। ଆମେ ବୁଝିନାହାନ୍ତି କାହାଣୀ ଟିକେ। ଆମେ ଭାବୁଛନ୍ତି ଯେ ଏମାନେ ଘର ଦ୍ୱାର ଛାଡ଼ିକି ଯାଇକି ଅଲଗା ରହିବା, କାହା ସାଙ୍ଗରେ କଥାବାର୍ତ୍ତା କରିବାନି, କାହା ସାଙ୍ଗରେ ମିଶିବାନି। ସେ ପ୍ରକ୍ରିୟାକୁ ଗଲାବେଳକୁ କ'ଣ ହେବ ନା ନିଜର ପିଣ୍ଡଦାନ କରିବ। ତାର ଅଛି ପ୍ରକ୍ରିୟା ଅଛି, ନିଜର ପିଣ୍ଡଦାନ କରିବ। ସେଟା କୁହାଯାଏ ଆମର ସନ୍ନ୍ୟାସରେ, ଯଦି ତୁମେ ନିଜର ପିଣ୍ଡଦାନ କଲ, ମାନେ ତୁମେ ଜି ଥାଇଲା ଥିଲା ଭିତରେ ତୁମେ ନିଜ ପିଣ୍ଡଦାନ କରିବ, ତାହେଲେ ତୁମ ସାତ ପୁରୁଷ ଉଦ୍ଧାର ହେବ।